ସାଙ୍ଗମାନେ, ଆମେ ସମସ୍ତେ ତ ଚାହାନ୍ତି ଆମ ଚେହେରା ଗୋରା ହେବା ଦରକାର, ବ୍ରାଇଟ୍ ହେବା ଦରକାର ଓ ଏକଦମ ଗ୍ଲୋଇଂ ହେବା ଦରକାର। କିନ୍ତୁ ଏହା ଆମେ କେବଳ ନିଜ ଚେହେରା ପାଇଁ ଚାହିଁନଥାନ୍ତି। ଆମେ ଚାହାନ୍ତି ଆମ ଶରୀରର ସ୍କିନ୍ ପୁରା ଏକ ପ୍ରକାର ହେଉ। ଏହା ଆମେ ବି ବହୁତ ସାରା ପ୍ରୟାସ କରିଥାନ୍ତି ଆମ ବଡ଼ିକୁ ହ୍ୱାଇଟନିଂ, ବ୍ରାଇଟନିଂ କରିବା ପାଇଁ। କିନ୍ତୁ ଏହି ପ୍ରୟାସ ଚେହେରା ପାଇଁ ତ ଠିକ୍ ଅଛି, କାରଣ ଚେହେରା ଗୋଟେ ଛୋଟ ଜାଗା, ଯେଉଁଠିକି ଆମେ କିଛି ଜିନିଷ ଲଗେଇ ପାରିବା, ତା'ର କେୟାର ନେଇପାରିବା। କିନ୍ତୁ ଯେତେବେଳେ ପୁରା ବଡ଼ି ପାଇଁ କଥା ଆସୁଛି, ତ ଏହା ଆପଣଙ୍କୁ ବହୁତ ହି କଷ୍ଟ ହୋଇଯାଇଥାଏ। ତ ସେହି ସମୟ ପାଇଁ ସାଙ୍ଗମାନେ, ଆମକୁ କିଛି ଏପରି ସଲ୍ୟୁସନ୍ ଦରକାର, ଯାହାକି ଆମ ଫୁଲ୍ ବଡ଼ି ପାଇଁ ଏହା କେୟାର କରିବ, ଫୁଲ୍ ବଡ଼ିକୁ ହ୍ୱାଇଟନିଂ, ବ୍ରାଇଟନିଂ ଇଫେକ୍ଟ ଦେବ। ତେଣୁ ସାଙ୍ଗମାନେ, ଆଜି ଆମେ କଥା ହେବା ଫୁଲ୍ ବଡି ହ୍ୱାଇଟନିଂ ଡ୍ରିଙ୍କ ବିଷୟରେ। ଏହା ପାଇଁ ଆମକୁ ତିନୋଟି କାମ ଉପରେ ସାଙ୍ଗମାନେ ଫୋକସ୍ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବଡ଼ିକୁ ହ୍ୱାଇଟନିଂ, ବ୍ରାଇଟନିଂ କରିବା ପାଇଁ, ତ ତିନୋଟି କାମ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ପ୍ରଥମ, ଆମ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବା ଦରକାର। ଯଦି ବଡ଼ିରେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଏହାଦ୍ୱାରା ଆମ ବଡ଼ିରେ ଅକ୍ସିଜେନ୍ ଅଧିକ ମିଳିବ। ଆମ ଯେଉଁ ସ୍କିନ୍ କୋଶିକା ଗୁଡ଼ିକ ଏହାଦ୍ୱାରା ରିପେୟାର ହେବ ଏବଂ ତାଙ୍କୁ ଯେଉଁ ନ୍ୟୁଟ୍ରିସନ୍ ମିଳିବା ଦରକାର, ତାହା ପ୍ରପର୍ ମାତ୍ରାରେ ମିଳିବ। ଆଉ ସ୍କିନ୍ ସେଲ୍ସ ଏହାଦ୍ୱାରା ଧୀରେ ଧୀରେ ରେଜୁଭେନେଟ୍ ହେବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଫେୟାର ଓ ଗ୍ଲୋଇଂ ହେବା ଆରମ୍ଭ ହେବ। ନମ୍ବର 2 ସାଙ୍ଗମାନେ, ଆମକୁ ଏହାକୁ ଧ୍ୟାନ ରଖିବାକୁ ପଡ଼ିବ କି ଆମ ବଡ଼ିରେ ବ୍ଲଡ଼ ସଫା ହେବା ଦରକାର। ଏବେ ଆମ ଯେଉଁ ଲାଇଫଷ୍ଟାଇଲ୍ ଏବେ ଏତେ ଖରାପ ହୋଇଗଲାଣି, ଯାହା ପାଇଁ ଆମ ଶରୀରରେ ବ୍ଲଡ଼ ବହୁତ ହି ଖରାପ ହେବାରେ ଲାଗିଛି। ତେଣୁ କରିକି ଆମକୁ ଏପରି କିଛି ଜିନିଷ ଦେବା ଦରକାର, ଯାହାକି ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଏ କରିବ। ଏବଂ ନମ୍ବର 3ରେ ସାଙ୍ଗମାନେ, ବଡି ଯେତେ ବି ଆପଣଙ୍କର ଫ୍ରି ରେଡ଼ିକାଲ୍ସ ଅଛି ବଡ଼ିରେ, ତାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କାହିଁକିନା ଯଦି ଆମେ ଫ୍ରି ରେଡ଼ିକାଲ୍ସକୁ କଣ୍ଟ୍ରୋଲ ନ କରିବା, ତାହା ପାଇଁ ଆମ ଶରୀରର ଯେଉଁ ସେଲ୍ସ, ତାହା ସମୟ ପୂର୍ବରୁ ଖରାପ ହୋଇଯିବ, ଡେଡ଼୍ ହୋଇଯିବ, ଡ୍ୟାମେଜ୍ ହୋଇଯିବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନ୍ ବହୁତ ହି ଡଲ୍ ହୋଇଯିବ। ତେଣୁ ଆମକୁ ଏହି ତିନୋଟି କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଏକରେ କ'ଣ ହେଲା? ଫ୍ରି ରେଡ଼ିକାଲ୍ସକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ନମ୍ବର 2ରେ ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ନମ୍ବର 3ରେ ଆମ ବ୍ଲଡ଼ ପ୍ରପର୍ ମାତ୍ରାରେ ଆମ ଶରୀରରେ ଯେମିତି ସର୍କୁଲ ହେବ, ସର୍କୁଲେସନ୍ ଠିକ୍ସେ ହେବ, ତ ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ, ଏଇ ତିନୋଟି କଥାକୁ ଧ୍ୟାନ ରଖିକି ଆଜିର ମୁଁ ଯେଉଁ ଡ୍ରିଙ୍କସ୍ ଆପଣମାନଙ୍କ ସହିତ ସେୟାର କରିବି, ଏହା ଏଇ ତିନୋଟି କଥାକୁ ସବୁ ଧ୍ୟାନ ଦେବ, ଯାହାଫଳରେ ଆପଣଙ୍କ ବଡି ପୁରା ଠିକ୍ସେ କାମ କରିବ, ଯାହାଦ୍ୱାରା ଆପଣଙ୍କ ବଡ଼ିରେ ଗ୍ଲୋ ଆସିବ, ଆପଣଙ୍କ ବଡି ଫେୟାର ହେବ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିଦେବା ଏହି skin whitening brightening, full body skin whitening ବ୍ରାଇଟନିଂକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଆପଣ ସାଙ୍ଗମାନେ ଗୋଟେ ପ୍ୟାନ୍ ନେବେ ଏବଂ ଏଥିରେ ଆମେ ନେଇନେବା 1.5 ଗ୍ଲାସ୍ ପାଣି। ତ ପାଣି ଆମେ ଏଠି 1.5 ଗ୍ଲାସ୍ ନେଇନେଲେ ଏବଂ ଗ୍ୟାସ୍କୁ ଅନ୍ କରିନେବେ। ଏବଂ ସାଙ୍ଗମାନେ, ଏଥିରେ ପ୍ରଥମ ଜିନିଷ ଯାହା ଆମେ ଆଡ଼୍ କରିବା, ତାହା ହେଉଛି ପାନମଧୁରୀ। ଜି ସାଙ୍ଗମାନେ, ଯାହାକୁ ଆମେ ମୁଖ ବାସିବା ପାଇଁ ବା ଖାଇଥାନ୍ତି, ପେଟରେ ପକାଇଥାନ୍ତି, ରୋଷେଇରେ ୟୁଜ୍ କରିଥାନ୍ତି ଏବଂ ପାନମଧୁରୀ। ସାଙ୍ଗମାନେ, ଏଇ ଯେଉଁ ପାନମଧୁରୀ ମୋର ଫେଭରେଟ୍ ଅଟେ, କାହିଁକିନା ସାଙ୍ଗମାନେ, ଆମ ବ୍ଲଡ଼କୁ ଏହା ପ୍ୟୁରିଫାଏ କରିଥାଏ। ତାହା ସହିତ ସାଙ୍ଗମାନେ, ସ୍କିନ୍ରେ ଜମା ଯେତେ ବି ଟକ୍ସିନ୍କୁ ଏହା ବାହାର କରିଥାଏ। ଆମ ବଡ଼ିରେ ସାଙ୍ଗମାନେ, ହରମୋନ୍ସକୁ ଏହା ବାଲାନ୍ସ କରିବାର କାମ କରିଥାଏ ପାନମଧୁରୀ। ଏବଂ ତାପରେ ସାଙ୍ଗମାନେ, ଆମେ ଏଠି ଯେଉଁ ଜିନିଷ ଆଡ଼୍ କରିବା, ତାହା ହେଉଛି ଗୁଜୁରାତି, ଛୋଟ ଗୁଜୁରାତି। ତ ଦୁଇ ତିନୋଟି ଗୁଜୁରାତି ନେବେ, ତ ତା ଚୋପା ଏବଂ ତା ମଞ୍ଜି ସବୁ ଛଡ଼େଇକି ଏଥିରେ ଆମେ ପକାଇ ନେବା। ଗୁଜୁରାତି ସାଙ୍ଗମାନେ, ଆମ ବଡ଼ିରେ ତିଆରି ହେଉଥିବା ଯେତେ ବି ସାଙ୍ଗମାନେ ଫ୍ରି ରେଡ଼ିକାଲ୍ସକୁ କଣ୍ଟ୍ରୋଲ କରିବାରେ, ରେଗୁଲେଟ୍ କରିବାରେ ତାକତ ରହିଥାଏ, ଯାହା ପାଇଁ ଆମ ଶରୀରରେ ଯେତେ ବି ଫ୍ରି ରେଡ଼ିକାଲ୍ସ ଯାହା ବି ଏଜିଂ ପ୍ରୋସେସ୍କୁ ବଢ଼ାଇଥାଏ, ତାହାକୁ ସ୍କିନ୍ ସେଲ୍ସକୁ ଏହା ରେଜୁଭେନେଟ୍ କରିଥାଏ। ସେ ଆପଣଙ୍କ ପ୍ରୋସେସ୍କୁ, ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିଥାଏ ଗୁଜୁରାତି। ଦେଖନ୍ତୁ, ତ ଦୁଇ ତିନୋଟି ଗୁଜୁରାତିକୁ ଆପଣ ଚୋପା ଛଡ଼େଇ ମଞ୍ଜି ସହ, ଚୋପା ସହ ଏଠି ପକାଇ ନେବେ। ଏବଂ ତାପରେ ଆମକୁ ସାଙ୍ଗମାନେ ଦରକାର ପଡ଼ିବ ଲବଙ୍ଗ। ତ ଲବଙ୍ଗ ଆପଣ ବେଶୀ ୟୁଜ୍ କରିବେନି। ତ ଆମେ ନେବା ଏଠି ଗୋଟିଏ ହିଁ ଲବଙ୍ଗ ନେବା, କାହିଁକିନା ଲବଙ୍ଗ ଗରମ ହୋଇଥାଏ ଓ ଲବଙ୍ଗର କାମ ଏଠି ସାଙ୍ଗମାନେ, ଆମ ଶରୀରରେ ବ୍ଲଡ଼କୁ ସର୍କୁଲେସନକୁ, ବ୍ଲଡ଼ ସର୍କୁଲେସନକୁ ପ୍ରପର୍ କରିବା। ଯଦି କେଉଁଠି କିଛି ବ୍ଲକେଜ୍ ଅଛି, ଆପଣଙ୍କ ବ୍ଲଡ଼ ଫ୍ଲୋ ଠିକ୍ ହେଉନି, ତାକୁ ପ୍ରପର୍ କରି ଲବଙ୍ଗକୁ ତାହାକୁ ବ୍ଲଡ଼ ଫ୍ଲୋକୁ ଆପଣଙ୍କର ପ୍ରପର୍ କରିଥାଏ, ଯାହାଫଳରେ ଯାହା ଆପଣ ଖାଇବେ, ପିଇବେ, ଯାହା ବି ନ୍ୟୁଟ୍ରିସନ୍ ଯୁଆଡ଼େ ଯାହା ଯିବା କଥା, ଠିକ୍ସେ ଆପଣଙ୍କ ବ୍ଲଡ଼ ଫ୍ଲୋ ଠିକ୍ ହେବ। ତେଣୁକରି ଗୋଟିଏ ଲବଙ୍ଗ ହିଁ ପକାଇବେ। ଏବଂ ଲବଙ୍ଗ ପକାଇ ସାରିଲା ପରେ ଏ ତିନୋଟି ଯାକ ଜିନିଷ ଆମେ ଯାହାକୁ ନେଲେ, ଆକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଭଲସେ ଏହାକୁ ଫୁଟାଇବେ। ତ ଏହାକୁ ଆପଣଙ୍କୁ 4ରୁ 5 ମିନିଟ୍ ଭଲସେ ଫୁଟାଇବାକୁ ପଡ଼ିବ, ଯାହାଫଳରେ ଏ ସବୁ ଗୁଣ ପାଣିରେ ଆସିଯିବ। ଆଉ ଯେଉଁ ପାଣି ଆମେ 1.5 ଗ୍ଲାସ୍ ନେଇଛନ୍ତି, ସେଇ ପାଣି ଯେପର୍ଯ୍ୟନ୍ତ କି ଗୋଟେ ଗ୍ଲାସ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲସେ ଫୁଟାଇବେ।
ଓ ଯେତେବେଳେ ଦେଖିବେ ଆପଣଙ୍କ ପାଣି କମିଯାଇଛି, ତ ଦେଖନ୍ତୁ, ଏଠି ପାଣି ମୋର କେତେ କମିଯାଇଛି ଏବଂ ପାଣି ଏଠି ମୋର ଗୋଟେ ଗ୍ଲାସ୍ ରହିଯାଇଛି। ତ ଏବେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହାକୁ ଆମେ ଅନ୍ୟ ଏକ ଗ୍ଲାସ୍ରେ ଯେଉଁ ପାଣିଟାକୁ ଆମେ ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣିକି ମୁଁ ଛାଣି ନେଇଛି। ତ ଏହାକୁ ସାଙ୍ଗମାନେ, ଆପଣଙ୍କୁ ଟିକେ ଉଷୁମ ଉଷୁମ ପିଇବାର ଅଛି। ତ ଏହାକୁ ଆପଣ ଦିନରେ କେତେବେଳେ ବି ପିଇପାରିବେ, ସକାଳେ ପିଇପାରିବେ, ସନ୍ଧ୍ୟାରେ ପିଇପାରିବେ। ଏବଂ ଏଇଟା ଛାଣି ସାରିଲା ପରେ ସାଙ୍ଗମାନେ, ଏଥିରେ ଆମେ ମିଶାଇ ନେବା ଗୋଟେ ଚାମଚ ମହୁ। ମହୁ ଏଠି ନିହାତି ମିଶାଇବା ଦରକାର ସାଙ୍ଗମାନେ, କାହିଁକି ମହୁ ଏକ ନ୍ୟାଚୁରାଲ୍ ହୁମେକ୍ଟାଣ୍ଟ ଅଟେ, ଯାହାକି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଆମ ସ୍କିନ୍କୁ ନରମ ରଖିଥାଏ। ଓ ସେହି ଜିନିଷ ଯାହା ଆମ ସ୍କିନ୍କୁ ନରମ ରଖିଥାଏ, ତାହା ପାଇଁ ଆମ ସ୍କିନ୍ରେ ଫେୟାରନେସ୍ ଆସିଥାଏ, ସ୍କିନ୍ ଆପଣଙ୍କର ହ୍ୱାଇଟନିଂ, ବ୍ରାଇଟନିଂ ଇଫେକ୍ଟ ଆସିଥାଏ ସ୍କିନ୍ରେ। ତ ମହୁ ମିଶାଇ ନେବେ ଏବଂ ଗୋଳେଇ ନେବେ ଏବଂ ଏହାକୁ ସାଙ୍ଗମାନେ, ଆପଣଙ୍କୁ ଦିନରେ କେତେବେଳେ ବି ସମୟ ହେଉଛି, ଆପଣ ଏହାକୁ ପିଇପାରିବେ। ତ ଏହାକୁ ଆପଣଙ୍କୁ ଲଗାତାର ସାଙ୍ଗମାନେ କିଛି ଦିନ ଆପଣ ଏହାକୁ 3 ମାସ ଖଣ୍ଡ ପିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ, କେତେ ହ୍ୱାଇଟନିଂ, ବ୍ରାଇଟନିଂ ଇଫେକ୍ଟ ଆସିବ। ଧୀରେ ଧୀରେ ଆପଣ ସାଙ୍ଗମାନେ ଦେଖିବେ, ଆପଣଙ୍କ ଶରୀରରେ ତିଆରି ହେଉଥିବା ମେଲାନିନ୍, ଯାହାକି ଆପଣଙ୍କ ସ୍କିନ୍ରେ କଲର୍ ଦେଉଥିଲା, ଆପଣଙ୍କ ସ୍କିନ୍କୁ ଡଲନେସ୍ କରୁଥିଲା, ଆପଣଙ୍କ ସ୍କିନ୍କୁ ଅନଇଭେନ୍ ଦେଖାଉଥିଲା, ତାହା ଧୀରେ ଧୀରେ କମ୍ ହେବା ଆରମ୍ଭ ହେଇଯିବ। ଏବଂ ଯେତେବେଳେ ଏହା କମିବା, ସେତେବେଳେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବି ଇଭେନ୍ ଟୋନ୍ ହେବ, ଆପଣଙ୍କ ସ୍କିନ୍ ଗୋରା ହେବ, ଦାଗ ଧବା ସବୁ ଦୂର ହେବ ଓ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ବି ସବୁ ଦୂର ହେବା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆପଣ ବି ଏଇ ଡ୍ରିଙ୍କ୍ସକୁ ଏହିପରି ବନେଇବେ ଏବଂ କିଛି ଦିନ ଏହାକୁ ଲଗାତାର 3 ମାସ ପିଇବେ ଏବଂ ତାପରେ ଏହାର ରେଜଲ୍ଟ ଯାହା ମିଳିବ, ଆପଣ ବି ଏହାକୁ ରେଜଲ୍ଟ ପାଇ ଖୁସି ହେଇଯିବେ। ଏବଂ ତା ସହିତ ସାଙ୍ଗମାନେ, ଆପଣ କିଛି ଟିପ୍ସକୁ ଧ୍ୟାନ ରଖିବେ। ଆପଣ ଯାହା ବି ଯେତେବେଳେ ବି ଯେକୌଣସି ସିଜନାଲ୍ ଫ୍ରୁଟ୍ସ ହେଉ, ଭେଜିଟେବୁଲ୍ସ ହେଉ, ତାକୁ ଖାଇବେ, କାରଣ ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ବି ଆପଣଙ୍କ ଫ୍ରି ରେଡ଼ିକାଲ୍ସକୁ କଣ୍ଟ୍ରୋଲ କରିବ ଏବଂ ଆପଣଙ୍କ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ଇଫେକ୍ଟ ଦେବ। ଆପଣ ଦିନରେ ଅତି କମ୍ରେ 20ରୁ 25 ମିନିଟ୍ ପାଇଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଏକ୍ସରସାଇଜ୍, ମାନେ ଅନୁଲୋମ ବିଲୋମ, କପାଳ ଭାତି, ଏହିପରି ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ହରମୋନ୍ସ ବାଲାନ୍ସ ହେବ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ଗୋରା, ଇଭେନ୍ ଟୋନ୍ ଓ ସୁନ୍ଦର ହେବ, ଦାଗ ଧବା ବି ଦୂର ହେବ। ଆଉ ପ୍ରପର୍ ନିଦ ନିଅନ୍ତୁ, ମାନେ ଦିନରେ ଆପଣ 6-7 ଘଣ୍ଟା ନିହାତି ଶୁଅନ୍ତୁ, ଯାହାଦ୍ୱାରା ବି ଆପଣଙ୍କ ବଡି ପୁରା ଭିତରୁ ରିପେୟାର ହେବ। ସାଙ୍ଗମାନେ, ଆପଣ ବି ଏଇ କିଛି ଟିପ୍ସକୁ ଫଲୋ କରନ୍ତୁ, ତା ସହିତ ଏଇ ଡ୍ରିଙ୍କ୍ସକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ କିଛି ବି ବାହାରରୁ କିଛି ବି ଜିନିଷ ଦରକାର ପଡ଼ିବନି, ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ କରିବ। କାରଣ ଏହାକୁ ଆମେ ଯେତେବେଳେ ଭିତରୁ ପିଉଛନ୍ତି, ତ ଏହା ବି ଭିତରୁ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ବଡିକୁ ରିପେୟାର କରିବାର କାମ କରିବ। ତ ସାଙ୍ଗମାନେ, ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ଗ୍ଲୋ କରୁ, ଆପଣଙ୍କ ସ୍କିନ୍ରେ ହ୍ୱାଇଟନିଂ, ବ୍ରାଇଟନିଂ ଇଫେକ୍ଟ ଆସୁ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହୋଇ ବୁଢ଼ାପା ଦୂର ହୋଇଯାଉ, ଆପଣଙ୍କ ସ୍କିନ୍ ବହୁତ ହି ଯବାନ, ବହୁତ ହି ସୁନ୍ଦର ଦେଖାଯାଉ, ତ ଆପଣ ଏହି ଡ୍ରିଙ୍କ୍ସକୁ ବନାନ୍ତୁ ଆଉ କିଛି ଦିନ କଣ୍ଟିନ୍ୟୁ ଲଗାତାର ପିଅନ୍ତୁ, ଆପଣଙ୍କୁ ବି ବହୁତ ହି ଭଲ ରେଜଲ୍ଟ ମିଳିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ସାଙ୍ଗମାନେ, କାରଣ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ ଯଦି କିଛି ବି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ତିଆରି କରିବି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।